ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆମମାନେ ଆଜି ସମସ୍ତେ ରେଡ଼ି ହେଇଛୁ ଆଉ ମା କିନ୍ତୁ ଆମ ସାଙ୍ଗରେ ଯିବେନି। ବାପା, ମୁଁ, ସୁନା ଆମେ ଯାଉଛୁ ଆଜି ଘରକୁ। ତ ସେଥିପାଇଁ ଷ୍ଟେସନରେ ଓଲା ବୁକ୍ କରିକି ଯାଉଛୁ। ତ ଚାଲନ୍ତୁ ଆଜି ଦେଖିବା। ତ ଆସିଗଲୁ, ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ରୁହନ୍ତୁ ଆମ ଭିଡ଼ିଓରେ, ଦେଖିପାରିବେ। ମାମୁଁ ଘରକୁ ଯିବା, ଭାଇ ସାଙ୍ଗରେ ଖେଳିବ। ତ ଆମର ଟ୍ରେନ୍ ଆସିଗଲା ତ। ତ ଆମମାନେ ଏଇଖଣ ଟ୍ରେନରେ ବସିଯାଇଛୁ। ବାବା ମା ତ ଆମ ସାଙ୍ଗରେ ଯିବେନି, ମା ତାଙ୍କର ହାୱଡ଼ାରେ ରହିବେ। ଆମମାନେ ସବୁ ଗଲୁ ଗାଁକୁ ଏବେ ବୁଲିବାକୁ। ସୁନା ତାର ବସିଯାଇଛି। ସୁନା, ଆରେ ଭିଡ଼ିଓ କରୁଛୁ। କଣ ହେଲା? କଣ କଣ? ଟ୍ରେନ୍ ଚାଲୁନି, ଟ୍ରେନ୍ ଚାଲୁନି। ତମେ ଯାଉନ, ଟ୍ରେନ୍ ଚଲେଇବ, ଚଲାଅ ଟିକେ। ଖାଲି ତ ବ୍ଲୁ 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 ହଉଛି।
ମୁଣ୍ଡରେ ବାଜିବ ରେ।
ମାମୁଁ ଘରକୁ ଆସିଗଲା। ତମେ ଆସିକି ଫାଇନାଲି ଓହ୍ଲେଇ ଗଲୁ। ତ ବୋଉ ଆସିଛି ଆଉ ଆମ ପୁଅ ବି ଆସିଛି। ସୁନା ତାର ଏଇଠି ବ୍ୟାଗ୍ ଧରି ଠିଆ ହେଇଛି। କି ଗରମ, କି ଖରା! ତମ ଫୋନ ଏଇଟା। ଆମେ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ମାମାଙ୍କ ଘରକୁ। ଆଉ ଇଏ କିଏ? ଇଏ କିଏ? ଇଏ କିଏ ଲୋ?
ହଁ।
ତ ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ ହେଲାଣି, ଆଉ ସେଥିପାଇଁ କିଛି ଇଏ କରାହେଇନି। ସୁନା ତାର ଖାଇକି ତାର ଖେଳୁଛି। ତ ମୁଁ ଏଇଠି ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆମେମାନେ ଏଇଠି ବସିଛୁ। ଏଇଠି ଆମର ଗାଧୁଆଳ ପାଇଁ ଟିକେ ଶାଗ ଭଜା ହବ। ଏଇଠି ଭାଉଜ ଭିଡ଼ିଓ କଲ୍ କରୁଛନ୍ତି, ଆମେ ଟିକେ କଥା ହଉଛୁ। ଆଉ ଏଇଠି ଭେଣ୍ଡି ଚଡ଼ଚଡ଼ି ହବ, କଟା ହେଇଛି। ଆଉ ନନା ନେଇ ଆସିଲେ ଗରମ ଗରମ ଜିଲାପି, ଟିକେ ଖିଆ ହବ। ସୁନା ତାଙ୍କର ଏଇଠି। ସୁନା ଗାଁକୁ ଆସିଲା ପରେ ଆଉ ଘରେ ରହୁନି ଟୋଟାଲି, ଖାଲି ବଦମାସି ହଉଛି। ତାର ଭାଇ ସାଙ୍ଗରେ ଖାଲି ଖେଳ, ନାଇଁ କି ସୁନା? କୁଆଡ଼େ ଆଇଛ ତମେ? ଭାଇ, ହଉ ହଉ, ଟାଟା, ବାଏ। ଏଇଠି ଆମର ଶଙ୍କନ ଦିଦି ଦେଇ ଝିଅ ଆପେଲ ଖାଉଛି। ତ ଆଜିର ମେନୁ ଭାତ, ଶାଗ ଭଜା, ବଢ଼ି, ଟମାଟୋ ବାଇଗଣ ଦଳା, ଭେଣ୍ଡି ଭଜା, ପୋଟଳ, ଡାଲି। ଏଠି ସବୁ ଆମେ ଖାଉଛୁ। ଏଠି ନନା ଖାଉଛନ୍ତି, ଏଠି ଦେଇ, ଏଠି ଝିଅ, ଆଉ ଏଠି ବସିଯାଇଛି। ଆଉ ଶଙ୍କନ ଥିଲେ ଶଙ୍କନ କହିଥାନ୍ତା ମୁଁ। ଦେଇ ତାଙ୍କର ଏଠି ପିଢ଼ାରେ ବସିଛନ୍ତି। ଶଙ୍କନ କୁଆଡ଼େ? ବର୍ଷା ପଡ଼ୁଛି ଆଉ ଗାଁରେ ବର୍ଷା ସବୁ ଗୋଟେ ଜାଗାରେ। ଆମେମାନେ ସବୁ ଏଇଠି ବସି, ଇଏ ଖାଲି ହସୁଛି। ଆମେମାନେ ଏଇଠି ସବୁ ଛାତ ଉପରେ ଟିକେ ବସିଛୁ। କି ସୁନ୍ଦର ଥଣ୍ଡା ଥଣ୍ଡା ହାୱା ଗାଁର। ଇଏ ଟିକେ ଦେଖନ୍ତୁ, ବର୍ଷା ହେଲା, ଘରେ ପାଣି ପଶିବ ବୋଲି ଏଠି ଦାଦା ତାଙ୍କର ଘର ପାଖରେ ଉଠିକି ଜରି ପକାଉଛନ୍ତି ବର୍ଷା ପାଇଁ। ଗାଁର ପୁରା ନ୍ୟାଚୁରାଲ ଭ୍ୟୁ ଆଉ ବହୁତ ଭଲ ଲାଗେ। ଏଇଟା ହଉଛି ଆମ ଗାଁ, ପୁରା ଗାଁ ଦେଖିପାରୁଥିବେ। ବର୍ଷା ଦିନର ଲୁକ୍ ଏଇଟା। ଏଟା ହଉଛି ବନ୍ଧ ଆଉ ପାଣି ଟିକେ ଦେଖାଯାଉଛି ଏଇଠି। ନଈଟା ପାଖରେ ନଈଟା। ମାନେ ଛାତ ଉପରେ ଗଲା ବଦମାସି ଚାଲିଛି। ଆଉ ସୁନା ଖାଲି ବଦମାସି ହଉଛି, ଖାଲି କହୁଛି ମୁଁ ଏଠିକି ଯିବି। ତ ଫାଇନାଲି ଆମମାନେ ଏବେ ରେଡ଼ି ହେଇକି ଆସିଯାଇଛୁ ଟିକେ ପୂଜା ବୁଲିବା ପାଇଁ। ଯେହେତୁ ପାଖରେ କାଳୀ ପୂଜା ହେଉଛି, ତ ସେଥିପାଇଁ ସମସ୍ତେ ଟିକେ ରେଡ଼ି ହେଇକି ପଳେଇ ଆସିଛୁ। ଆଉ ଏଇଠି ଡେକୋରେସନ୍ ଦେଖିବେ, ବହୁତ ଭଲ ହେଇଥିବ। ଗାଁ ଏରିଆରେ ତ ସଜାସଜି ଏତେ ହୁଏନି, ତା ବହୁତ ଭଲ ହେଲାଣି ଏବେକୁ, ବହୁତ ଡେଭଲପ୍ ହେଲାଣି। ଆଉ ଆମର ଏଇଟା ବ୍ରାହ୍ମଣୀପାଳ କାଳୀ। ଆମେ ସମସ୍ତେ ଆସିଛୁ, ଭାଇ, ଦେଇ, ନନା, ଆମ ଝିଅ, ପୁଅ, ସମସ୍ତେ ଆସିଛୁ ବୁଲିବା ପାଇଁ। ଖୁବ୍ ସାରା ମଜାମସ୍ତି ଆଜି ହେବ। ଆଉ ବେଶୀ କିଛି କ୍ଲିପ୍ କରିପାରିନି, ଆଉ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଜୋରେ ହେଇଯାଇଛି, ଭଏସ୍ରୁ ଜାଣିପାରୁଥିବେ ଆପଣମାନେ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଦେଖିବେ। ଆଉ ୟା ବାବା ଯେହେତୁ ଆସିନାହାନ୍ତି, ସିଏ ତାର ଜମା କାହା କତିକି ଯାଉନି, କହୁଛି ତୁମେ ହିଁ କାଖେଇବ ମାମା, ମୁଁ ମୋର କାଖେଇ କାଖେଇ ନେଇକି ଯାଉଛି। ଆଉ ତ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ମାଆଙ୍କର ଦର୍ଶନ କରିସାରିଲୁଣୁ। ଆଉ ମା ତ ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ବହୁତ ପ୍ରତ୍ୟକ୍ଷ ଦେବୀ ଆମ ଏପଟରେ।
ଏମାନେ ଏଇଖାଣି ଆଇସ୍କ୍ରିମ୍ ଖାଇବେ ବୋଲି ଜିଦ୍ଦି କରୁଛନ୍ତି। ମୋର ତ ଦେହ ଭଲ ନାହିଁ। ଇଏ ହେଉଛି ମୋ ଦେଇ ଆଉ ଇଏ ହେଉଛନ୍ତି ମୋ ନନା, ଆମ ଝିଅ। ଏଇ ଆଇସ୍କ୍ରିମ୍ ଖାଇଲେଣି, ଚାଲିବୁ ତ। ତ ଲେଡ଼ିଜ୍ ତ ଯୋଉଠି ଥାଆନ୍ତି ସବୁ କିଣାକିଣି ପାଇଁ ପୁରା ବ୍ୟସ୍ତ। ଝିଅ ଦେଇ ତାଙ୍କର ପୁରା କିଣିବାରେ ବ୍ୟସ୍ତ। ଆମ ଏଠି